ପ୍ରିୟ ଦର୍ଶକ ବନ୍ଧୁ, ଆମ ଈଶ୍ୱର ସୁରକ୍ଷାକାରୀ ଅଟନ୍ତି। ଈଶ୍ୱର ଯଦି ସୁରକ୍ଷା ଦିଅନ୍ତି, ତେବେ କିଏ ବିନଷ୍ଟ କରିପାରିବ? ଈଶ୍ୱର ଯଦି ବିନଷ୍ଟ କରିବେ, ତେବେ କିଏ ରକ୍ଷା କରିପାରିବ? ଆପଣଙ୍କ ନିର୍ଭରଶୀଳତା କ'ଣ ସେଇ ମହାନ ଈଶ୍ୱରଙ୍କଠାରେ ଅଛି କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲରେ ଥିବେ ଓ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଜି ଆମେ ପୁରାତନ ନିୟମର ଆଉ ଏକ ପୁସ୍ତକ ଉପରେ ଅଧ୍ୟୟନ କରିବା। ସେହି ପୁସ୍ତକଟି ହେଲା ଯାତ୍ରା ପୁସ୍ତକ। ଆଦି ପୁସ୍ତକରେ ଆମେ ଇସ୍ରାଏଲୀୟ ଲୋକମାନଙ୍କୁ ଯେଉଁ ସ୍ଥାନରେ ଦେଖିଥିଲୁ, ବର୍ତ୍ତମାନ ମଧ୍ୟ ସେମାନେ ସେହି ସ୍ଥାନରେ ଅଛନ୍ତି। ସେମାନେ ମିଶରରେ ଥିଲେ ଓ ସଂଖ୍ୟାରେ ବଢ଼ିବାକୁ ଲାଗିଲେ। ନୂଆ ଫାରୋ ରାଜା ହେଲେ, ଯେ ଇସ୍ରାଏଲୀୟମାନଙ୍କୁ ଦାସ୍ୟକର୍ମ କରାଇଲେ। ଇସ୍ରାଏଲୀୟମାନେ ସଂଖ୍ୟାରେ ଯେତେବେଳେ ବଢ଼ିବାକୁ ଲାଗିଲେ, ରାଜା ଫାରୋ ସେତିକି ଭୟଭୀତ ହେବାକୁ ଲାଗିଲେ ଯେ ଯିହୁଦୀମାନଙ୍କ ସମସ୍ତ ପୁତ୍ର ସନ୍ତାନମାନଙ୍କୁ ବଧ କରିବା ନିମନ୍ତେ ଆଜ୍ଞା କଲେ। ସେହି ସମୟରେ ଗୋଟିଏ ଶିଶୁ ବଞ୍ଚି ଯାଇଥିଲା, କାରଣ ତାଙ୍କ ମା ତାଙ୍କୁ ନୀଳ ନଦୀରେ ଛାଡ଼ି ଦେଇଥିଲେ ଓ ଫାରୋଙ୍କ କନ୍ୟା ତାଙ୍କୁ ସେଥିରୁ ଉଦ୍ଧାର କରିଥିଲେ। ସେ ଥିଲେ ମୋଶା। ମୋଶା ରାଜାଙ୍କ ଘରେ ବଢ଼ିଲେ। ଯୋସେଫଙ୍କ 400 ବର୍ଷ ପରେ ଯାତ୍ରା ପୁସ୍ତକର ଆରମ୍ଭ ହୋଇଥିବା ଦେଖୁ। ଯୋସେଫଙ୍କ ସମୟରେ ଯେଉଁ ରାଜା ଥିଲେ, ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଯେଉଁ ରାଜା ଆସିଲେ, ସେମାନେ ଯିହୁଦୀମାନଙ୍କ ହେତୁ ଭୟଭୀତ ଥିଲେ, କାରଣ ଯିହୁଦୀମାନେ ସଂଖ୍ୟାରେ ଅନେକ ଥିଲେ। ତେଣୁ ଯିହୁଦୀମାନଙ୍କୁ ଦାସ୍ୟକର୍ମ କରାଇଲେ। ମୋଶା ଯଦିଓ ରାଜାଙ୍କ ଘରେ ବଢ଼ୁଥିଲେ, କିନ୍ତୁ ସେ ଜାଣିଥିଲେ ଯେ ସେ ଜଣେ ଏବ୍ରୀୟ ବା ଯିହୁଦୀ। ଦିନେ ଜଣେ ମିଶ୍ରୀୟ ଲୋକ ଇସ୍ରାଏଲୀୟ ଲୋକଙ୍କୁ ବଧ କରିବା ଦେଖି ସେ ସହ୍ୟ କରିପାରିଲେ ନାହିଁ। ସେ ତାଙ୍କୁ ବଧ କଲେ ଓ ରାଜାଙ୍କ ଭୟରେ ମିଦିୟନକୁ ଚାଲିଗଲେ। ମିଦିୟନରେ ଜିତ୍ରୋ ନାମକ ଜଣେ ଯାଜକ ସହିତ ଦେଖାହେଲା ଓ ତାଙ୍କ ଝିଅକୁ ବିବାହ କଲେ। ମିଦିୟନ ସିନୟ ପର୍ବତ ନିକଟରେ ଅବସ୍ଥିତ। ଆମେ ଜାଣୁ ଯେ ମିଦିୟନରେ ମେଷପାଳକ ଭାବେ ମୋଶାଙ୍କର ଏକ ନୂଆ ଜୀବନ ଆରମ୍ଭ ହେଲା। ମୋଶାଙ୍କର ଏହି ମେଷପାଳକର କାର୍ଯ୍ୟ ପଛରେ ଈଶ୍ୱରଙ୍କର ଇସ୍ରାଏଲୀୟମାନଙ୍କ ପ୍ରତି ଥିବା ଦୟାର ମନୋଭାବକୁ ଦେଖିପାରୁଛୁ। ଈଶ୍ୱର ଜଳନ୍ତା ବୁଦାରୁ ଦର୍ଶନ ଦେଇ ଆହ୍ୱାନ କରୁଛନ୍ତି, ଯେପରି ସେ ଇସ୍ରାଏଲୀୟମାନଙ୍କୁ ମିଶରରୁ ଉଦ୍ଧାର କରିବେ। ଈଶ୍ୱର ବୁଦା ମଧ୍ୟରୁ ମୋଶାଙ୍କୁ ଆହ୍ୱାନ ଦେଇ ମିଶରକୁ ପ୍ରେରଣ କରୁଛନ୍ତି। ମୋଶା ଫାରୋଙ୍କ ନିକଟକୁ ଯିବେ ଓ ଯିହୁଦୀ ଲୋକମାନଙ୍କୁ ଛାଡ଼ିଦେବା ନିମନ୍ତେ କହିବେ। ଆମେ ଯେତେବେଳେ ଯାତ୍ରା 1 ପର୍ବ ଅଧ୍ୟୟନ କରୁ, ଜାଣିପାରିବା ମୋଶାଙ୍କୁ ଈଶ୍ୱର ଆହ୍ୱାନ କରିବା ସମୟରେ ଯେଉଁ ରାଜା ଥିଲେ ଯୋସେଫଙ୍କୁ ଜାଣିନଥିଲେ ଅବା ସେ ସମୟରେ ଯୋସେଫ ମଧ୍ୟ ଜୀବିତ ନଥିଲେ। କିନ୍ତୁ ଇସ୍ରାଏଲୀୟମାନେ ବହୁ ସଂଖ୍ୟାରେ ଥିଲେ, ଯାହା ଫାରୋ ରାଜାଙ୍କୁ ଭୟଭୀତ କରିଥିଲା। ଏଣୁ ଫାରୋ ରାଜା ଇସ୍ରାଏଲୀୟମାନଙ୍କୁ ଶାରୀରିକ ଯନ୍ତ୍ରଣା ଦେବାକୁ ଲାଗିଲେ। ଏପରିକି ଶିଶୁମାନଙ୍କୁ ବଧ କରିବା ନିମନ୍ତେ ମଧ୍ୟ ଆଜ୍ଞା ଦେଲେ। କିନ୍ତୁ ଈଶ୍ୱର ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଯେ ମୋଶା ସେଇ ରାଜା ପରିବାରରେ ବଢ଼ିବାକୁ ଲାଗିଲେ। ଈଶ୍ୱର ସୁରକ୍ଷାକାରୀ ଅଟନ୍ତି। ଈଶ୍ୱର ଯଦି ସୁରକ୍ଷା ଦିଅନ୍ତି, କିଏ ବିନଷ୍ଟ କରିପାରିବ? ଈଶ୍ୱର ଯଦି ବିନଷ୍ଟ କରିବେ, କିଏ ରକ୍ଷା କରିପାରିବ? ଆପଣଙ୍କ ନିର୍ଭରଶୀଳତା କ'ଣ ସେଇ ମହାନ ଈଶ୍ୱରଙ୍କଠାରେ ଅଛି କି? ତେବେ ଆସନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କରୁଣା ସାଗର କ୍ଷମା ନିରିଝର, ପ୍ରେମିକା ହେ ପ୍ରିୟତମ। ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଆଜି ଆମେ ପୁରାତନ ନିୟମର ଯାତ୍ରା ପୁସ୍ତକ ଅଧ୍ୟୟନ କରିବା ପାଇଁ ଯିବା। ଏହି ଯାତ୍ରା ପୁସ୍ତକର ପ୍ରଥମ ପର୍ବରୁ ଆରମ୍ଭ କରି 2 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଏହି ପୁରାତନ ନିୟମର ଯାତ୍ରା ପୁସ୍ତକ ହେଉଛି ଦ୍ୱିତୀୟ ପୁସ୍ତକ। ଏହି ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ପୁସ୍ତକର ପୃଷ୍ଠଭୂମି ନେଇ କିଛି ଅବଗତ କରାଇଦେବାକୁ ଚାହେଁ। ଏହି ପୁସ୍ତକର ଲେଖକ ହେଉଛନ୍ତି ମୋଶା। ଆଦି ପୁସ୍ତକରେ ଯାହା ଆରମ୍ଭ ହୋଇଥିଲା ତାହା ଏହି ଯାତ୍ରା ପୁସ୍ତକରେ ମଧ୍ୟ କ୍ରମାନ୍ୱୟରେ ଘଟିବାର ଆମେ ଲକ୍ଷ୍ୟ କରିବାକୁ ଯିବା, ଯଦିଓ ଏହାରି ମଧ୍ୟରେ 350 ବର୍ଷ ଗତ ହୋଇଯାଇଅଛି। କାରଣ ଆଦି ପୁସ୍ତକ 15 ପର୍ବର 13 ପଦରେ ଲେଖା ଅଛି, ଅବ୍ରାହ୍ମଙ୍କ ବଂଶ 400 ବର୍ଷ ମିଶର ଦେଶରେ ପ୍ରବାସ କରିବେ। କିନ୍ତୁ ଯାତ୍ରା ପୁସ୍ତକ 12 ପର୍ବର 40 ପଦରେ ଲେଖା ଅଛି, 430 ବର୍ଷ ପର୍ଯ୍ୟନ୍ତ ପ୍ରବାସ କରିବେ। ଏବଂ ଗାଲାତୀୟ 3 ପର୍ବର 17 ପଦରେ ତାହା ହିଁ ଉଲ୍ଲେଖ କରାଯାଇଅଛି। ତେବେ ଅବ୍ରାହ୍ମଙ୍କ ଆହ୍ୱାନର ସମୟଠାରୁ ଦେଖିଲେ ଏହା 430 ବର୍ଷ ହୁଏ। ମାତ୍ର ଯେଉଁ ସମୟରେ ଅବ୍ରାହ୍ମଙ୍କୁ ଈଶ୍ୱର କହିଲେ ସେହି ସମୟଠାରୁ ଦେଖିଲେ ଏହା 400 ବର୍ଷ ହୁଏ। ତେବେ ଏହି ଯାତ୍ରା ପୁସ୍ତକର ବିଷୟବସ୍ତୁକୁ ନେଇ ଏହାକୁ ଯାତ୍ରା ପୁସ୍ତକ ବୋଲି ନାମକରଣ କରାଯାଇଅଛି। କାରଣ ଇସ୍ରାଏଲ ଜାତି ସେହି ମିଶର ଦେଶରୁ ବାହାରି ଆସି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବାର ବିଷୟ ଏହି ପୁସ୍ତକରେ ପ୍ରକାଶ କରାଯାଇଅଛି। ଏବଂ ଏହି ପୁସ୍ତକ ରକ୍ତ ଦ୍ୱାରା ଓ ଶକ୍ତି ଦ୍ୱାରା ଉଦ୍ଧାରର ବିଷୟକୁ ପ୍ରକାଶ କରେ। ତେବେ ଆଦି ପୁସ୍ତକ 46 ପର୍ବର 27 ପଦ ପ୍ରକାଶ କରେ ଯେ ଜାକୁବଙ୍କର 70 ଜଣ ପ୍ରାଣୀ ସେହି ମିଶର ଦେଶରେ ପ୍ରବେଶ କରିଥିଲେ ଏବଂ ମିଶର ଦେଶରୁ ବାହାରି ଆସିବା ସମୟରେ ପ୍ରାୟ 21 ଲକ୍ଷରେ ପରିଣତ ହୋଇଥିଲେ। ସମ୍ଭବତଃ ଜୋସେଫ ଯେତେବେଳେ ମିଶର ଦେଶରେ ପ୍ରବେଶ କଲେ, ସେତେବେଳେ ହିକ୍ସସ୍ ରାଜାମାନେ ମିଶର ଦେଶ ଉପରେ ରାଜତ୍ୱ କରୁଥିଲେ, ଯେଉଁମାନେ କି ଅବ୍ରାହମ, ଇସାହାକ ଓ ଜାକୁବଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରକୃତରେ ଇସ୍ରାଏଲୀୟ ଲୋକମାନେ ସେମାନଙ୍କର ବନ୍ଧୁ ହିସାବରେ ପରିଚିତ ଥିଲେ, ମାତ୍ର ସେମାନେ ମିଶରୀୟମାନଙ୍କ ଦ୍ୱାରା ଘୃଣିତ ହେଉଥିଲେ। କିନ୍ତୁ ଶେଷରେ ସେମାନେ ସେହି ଆଞ୍ଚଳିକ ମିଶରୀୟମାନଙ୍କ ଦ୍ୱାରା ବିତାଡ଼ିତ ହେଲେ ଓ ବିଦେଶୀୟମାନଙ୍କ ପ୍ରତି ଅତି କଠୋର ବ୍ୟବହାର କଲେ ଓ ସେମାନେ ଫାରୋଙ୍କୁ ରାଜା ରୂପେ ନିଯୁକ୍ତ କଲେ, ଯିଏକି ଜୋସେଫଙ୍କୁ ଜାଣିନଥିଲେ। ତେବେ ସେହି ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ବାହାର କରି ଆଣିବା ପାଇଁ ଈଶ୍ୱର ମୋଶାଙ୍କୁ ନିଯୁକ୍ତ କରିଥିଲେ। ସେ ଦୀର୍ଘ 40 ବର୍ଷ ଧରି ସେହି ପ୍ରାନ୍ତର ମଧ୍ୟରେ ମୋଶାଙ୍କୁ ତାଲିମ ଦେଇଥିଲେ ଓ ତାହାଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେ ଏକାକୀ ଇସ୍ରାଏଲ ଜାତିକୁ ମିଶର ଦେଶରୁ ଉଦ୍ଧାର କରିପାରିବେ ନାହିଁ। ତେଣୁକରି ସେ ତାହାଙ୍କୁ ବିଭିନ୍ନ ଅନୁଭୂତି ମଧ୍ୟ ଦେଇ ତାଲିମ ଦେଇଥିଲେ, ଯେପରି ସେ ସେହି କାର୍ଯ୍ୟ ନିମନ୍ତେ ନେତୃତ୍ୱ ପଦ ଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରନ୍ତି। କାରଣ ଏହି ଯାତ୍ରା ପୁସ୍ତକରେ ଯଦି ଆମେ ମୋଶାଙ୍କ ଜୀବନକୁ ଦେଖିବା, ତାହେଲେ ତାହାଙ୍କର ଜୀବନ 3 ଭାଗରେ ବିଭକ୍ତ ହେବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ପ୍ରଥମ 40 ବର୍ଷ ସେ ମିଶର ଦେଶର ଫାରୋଙ୍କ ରାଜପ୍ରାସାଦ ମଧ୍ୟରେ ଥିଲେ। ଦ୍ୱିତୀୟ 40 ବର୍ଷ ସେ ସେହି ମିଦିୟନର ପ୍ରାନ୍ତର ମଧ୍ୟରେ ରହି ତାଲିମ ପାଇଥିଲେ ଓ ଶେଷ 40 ବର୍ଷ ସେହି ପ୍ରାନ୍ତର ଯାତ୍ରା ମଧ୍ୟରେ ସମଗ୍ର ଇସ୍ରାଏଲ୍ ଜାତିର ନେତୃତ୍ୱ ନେଇଥିଲେ। ଏହା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ଈଶ୍ୱର ସେହି 40 ବର୍ଷର ତାଲିମ ପରେ ମୋଶାଙ୍କୁ ମିଶର ଦେଶକୁ ପଠାଇଲେ ଏବଂ ମୋଶା ଇସ୍ରାଏଲ୍ର ପ୍ରାଚୀନମାନଙ୍କୁ ଏକତ୍ର କରି ଫାରୋଙ୍କ ନିକଟକୁ ଗଲେ। ମାତ୍ର ଫାରୋ ଇସ୍ରାଏଲ୍ ଲୋକମାନଙ୍କୁ ଛାଡ଼ିଦେବା ପାଇଁ ନାସ୍ତି କଲେ। ମିଶର ମଧ୍ୟ ପ୍ରତିମା ପୂଜାରେ ପରିପୂର୍ଣ୍ଣ ଥିଲା। ହଜାର ହଜାର ମନ୍ଦିର ଓ ଦେବାଦେବୀ ଥିଲେ ଏବଂ ଏହି ପ୍ରତିମା ପୂଜା ପଛରେ ଶୟତାନର ଶକ୍ତି କାର୍ଯ୍ୟ କରୁଥିଲା। ଏପରିକି ଦ୍ୱିତୀୟ ତିମୋଥି 3 ପର୍ବର 8 ପଦରେ ଲେଖା ଅଛି, ଜନ୍ନିସ୍ ଓ ଜାମ୍ବ୍ରିସ୍ ମୋଶାଙ୍କର ପ୍ରତିରୋଧ କରିଥିଲେ। ଏପରିକି ଫାରୋ ମୋଶାଙ୍କ କଥାରେ ଅସମତ ହୋଇ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲ୍କୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ ଓ ଇସ୍ରାଏଲ୍କୁ ଛାଡ଼ିଦେବୁ ନାହିଁ, ଯାହାକି ଯାତ୍ରା ପୁସ୍ତକ 5 ପର୍ବର 2 ପଦରେ ଲେଖା ଅଛି। ତେଣୁ ଈଶ୍ୱର ନିଜେ ତାହାଙ୍କ ନିକଟରେ ପରିଚୟ ଦେଲେ। ଫାରୋ ଇସ୍ରାଏଲ୍ର ଈଶ୍ୱରଙ୍କୁ ଚିହ୍ନିଲେ ଓ ତାହାଙ୍କୁ ଈଶ୍ୱର ବୋଲି ଜାଣିଲେ। ତେଣୁକରି ଯାତ୍ରା ପୁସ୍ତକ 9 ପର୍ବର 27 ପଦରେ ଏହିପରି ଲେଖା ଅଛି, ଅନନ୍ତର ଫାରୋ ଲୋକ ପଠାଇ ମୋଶା ଓ ହାରଣଙ୍କୁ ଡକାଇ କହିଲେ, ଏହିଥର ଆମ୍ଭେ ପାପ କଲୁ, ସଦାପ୍ରଭୁ ଧାର୍ମିକ, ମାତ୍ର ଆମ୍ଭେ ଓ ଆମ୍ଭ ଲୋକମାନେ ଦୋଷୀ। ଏପରିକି 10 ପର୍ବର 16 ପଦରେ ଲେଖା ଅଛି, ତହୁଁ ଫାରୋ ଶୀଘ୍ର ମୋଶା ଓ ହାରଣଙ୍କୁ ଡକାଇ କହିଲେ, ଆମେ ତୁମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଓ ତୁମମାନଙ୍କ ବିରୁଦ୍ଧରେ ପାପ କଲୁ। କିନ୍ତୁ ପ୍ରଶ୍ନ ଉଠେ ଯେ କାହିଁକି ମିଶର ଦେଶରେ ମହାମାରୀ ଘଟିଲା? ସେହିସବୁ ଈଶ୍ୱରଙ୍କର ଯୁଦ୍ଧ ଥିଲା ମିଶ୍ରୀୟମାନଙ୍କ ଦେବାଦେବୀଙ୍କ ସହିତ। କାରଣ ପ୍ରତ୍ୟେକ ମହାମାରୀ ମିଶର ଦେଶର ଏକ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ବିରୁଦ୍ଧରେ ଘଟିଥିଲା। କାରଣ ଯାତ୍ରା ପୁସ୍ତକ 12 ପର୍ବର 12 ପଦରେ ଲେଖା ଅଛି, ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିଶ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା, ଆମ୍ଭେ ସଦାପ୍ରଭୁ। କାରଣ ଈଶ୍ୱର ତାହାଙ୍କର ମନୋନୀତ ଜାତି ଇସ୍ରାଏଲ୍କୁ ଜଣାଇଦେବାକୁ ଚାହିଁଥିଲେ ଯେ ସେ ହେଉଛନ୍ତି ଏକମାତ୍ର ଈଶ୍ୱର, ଯିଏକି ମିଶର ଦେଶର ପ୍ରତ୍ୟେକ ଦେବତାଙ୍କଠାରୁ ମହାନ ଏବଂ ତାଙ୍କର କେବଳ ଉଦ୍ଧାର କରିବା ପାଇଁ ଶକ୍ତି ରହିଅଛି। ତାହେଲେ ଆସନ୍ତୁ ସେହି ଚମତ୍କାର ଘଟଣା ଓ ଈଶ୍ୱର ଯେଉଁସବୁ ମହାନ କାର୍ଯ୍ୟ ମୋଶାଙ୍କ ଦ୍ୱାରା ସାଧନ କରି ମିଶର ଦେଶରୁ ଇସ୍ରାଏଲ୍ ଜାତିକୁ ଉଦ୍ଧାର କରି କଢ଼ାଇ ଆଣିଲେ ତାହା ଲକ୍ଷ୍ୟ କରିବା। ତେବେ ଆମେ ପ୍ରତ୍ୟେକଟି ପଦକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର ଏହି ପୁସ୍ତକର ମୁଖ୍ୟ ଘଟଣାଗୁଡ଼ିକ ଉପରେ ସମ୍ୟକ ଦୃଷ୍ଟି ଦେବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବା। କାରଣ ଏହି ପବିତ୍ର ଧର୍ମଶାସ୍ତ୍ର ହେଉଛି ଉଦ୍ଧାରର ପୁସ୍ତକ। ଈଶ୍ୱର ସେହି ଉଦ୍ଧାରକୁ ଦୃଷ୍ଟି ଆଗରେ ରଖି ତାହାଙ୍କ ଭାବବାଦୀମାନଙ୍କ ମୁଖ ଦ୍ୱାରା ଏହି ବାକ୍ୟ ଆଜି ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ତେବେ ଦେଖନ୍ତୁ, ଯାତ୍ରା ପୁସ୍ତକ ପ୍ରଥମ ପର୍ବର ପ୍ରଥମ ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଇସ୍ରାଏଲ୍ଙ୍କର ଯେଉଁ ପୁତ୍ରଗଣ ପ୍ରତ୍ୟେକ ଆପଣା ଆପଣା ପରିଜନ ଘେନି ଯାକୁବଙ୍କ ସହିତ ମିଶ୍ର ଦେଶକୁ ଆସିଥିଲେ, ସେମାନଙ୍କ ନାମ ରୁବେନ, ସିମିଓନ, ଲେବି ଓ ଯିହୁଦା, ଇସାଖର, ସବଲୁନ ଓ ବିନ୍ୟାମିନ୍, ଦାନ ଓ ନପ୍ତାଲି, ଗାଦ୍ ଓ ଆସେର। ସର୍ବସୁଦ୍ଧା ଯାକୁବଙ୍କର କଟିରୁ ଉତ୍ପନ୍ନ ବଂଶ 70 ପ୍ରାଣୀ ଥିଲେ। ମାତ୍ର ଜୋସେଫ ପୂର୍ବେ ମିଶରରେ ଥିଲେ। ଅନନ୍ତର ଜୋସେଫ ଓ ତାଙ୍କର ଭ୍ରାତୃଗଣ ଓ ତତ୍କାଳୀନ ସମସ୍ତ ଲୋକ ମଲେ। ତଥାପି ଇସ୍ରାଏଲ୍ ବଂଶ ବହୁପ୍ରଜ, ବର୍ଦ୍ଧିଷ୍ଣୁ ଓ ବହୁଗୋଷ୍ଠୀକ ହୋଇ ଅତିଶୟ ପ୍ରବଳ ହେଲେ। ପୁଣି ସେମାନଙ୍କ ଦ୍ୱାରା ଦେଶ ପରିପୂର୍ଣ୍ଣ ହେଲା। ଦେଖନ୍ତୁ, ଏହି ଘଟଣା ସହିତ ଆଦି ପୁସ୍ତକର ଘଟଣାର ମଧ୍ୟ ସମ୍ପର୍କ ରହିଅଛି। କାରଣ ଜୋସେଫଙ୍କ ମୃତ୍ୟୁରେ ଆଦି ପୁସ୍ତକର ପରିସମାପ୍ତି ଘଟେ। ମାତ୍ର ପୁନର୍ବାର ଯାତ୍ରା ପୁସ୍ତକ ପ୍ରଥମ ପର୍ବର 6 ପଦରେ ଆମେ ଦେଖୁ ଯେ ଜୋସେଫ ଏବଂ ତାହାଙ୍କର ସମସ୍ତ ଭାଇମାନେ ଏବଂ ତାହାଙ୍କର ସମସ୍ତ ବଂଶ ସେହି ମିଶର ଦେଶରେ ମଲେ ବୋଲି ପ୍ରକାଶ କରାଯାଏ। ତେଣୁକରି ଆମେ ଆଦି ପୁସ୍ତକ ଓ ଯାତ୍ରା ପୁସ୍ତକ ମଧ୍ୟରେ ଏକ ଯୋଗାଯୋଗ ତଥା ସମ୍ପର୍କ ଥିବାର ଲକ୍ଷ୍ୟ କରୁଅଛୁ। ଏହା ଆଦି ପୁସ୍ତକ ଘଟଣାର କ୍ରମଶଃ। ତେବେ ଇତିମଧ୍ୟରେ 350 ବର୍ଷ ଅତିବାହିତ ହୋଇଯାଇଛି ଓ ଇସ୍ରାଏଲ୍ ସନ୍ତାନଗଣ ମିଶର ଦେଶରେ ବହୁ ପ୍ରଜ ଓ ବହୁ ଗୋଷ୍ଠୀକ ହେବାରେ ଲାଗିଛନ୍ତି। ତେବେ ଦେଖନ୍ତୁ, ଘଟଣା ବର୍ତ୍ତମାନ କିପରି ମୋଡ଼ ନେବାକୁ ଯାଉଅଛି। 8 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ଯେ ଜୋସେଫଙ୍କୁ ଜାଣିନଥିଲେ ଏପରି ଏକ ନୂତନ ରାଜା ମିଶର ଦେଶରେ ହେଲେ। ସେ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲ୍ ସନ୍ତାନମାନଙ୍କ ବଂଶ ବଳରେ ଓ ସଂଖ୍ୟାରେ ଆମମାନଙ୍କଠାରୁ ଅଧିକ ଅଟନ୍ତି। ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି, ପୁଣି ଯୁଦ୍ଧ ଘଟିଲେ ଆମମାନଙ୍କର ଶତ୍ରୁପକ୍ଷ ହୋଇ ଆମମାନଙ୍କ ସଙ୍ଗେ ଯୁଦ୍ଧ ନ କରନ୍ତି ଓ ଏ ଦେଶରୁ ପ୍ରସ୍ଥାନ ନ କରନ୍ତି, ଏଥିପାଇଁ ଆସ ଆମମାନେ ସେମାନଙ୍କ ସଙ୍ଗେ ସାବଧାନ ହୋଇ ବ୍ୟବହାର କରୁ। ଅନନ୍ତର ସେମାନେ ଭାରବହନ ଦ୍ୱାରା ସେମାନଙ୍କୁ କ୍ଲେଶ ଦେବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟଶାସକମାନଙ୍କୁ ନିଯୁକ୍ତ କଲେ। ପୁଣି ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥୋମ୍ ଓ ରାମିସେସ୍ ନିର୍ମାଣ କରାଇଲେ। ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପିଗଲେ। ଏହେତୁ ଇସ୍ରାଏଲ୍ର ସନ୍ତାନମାନଙ୍କ ନିମନ୍ତେ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ। ତହିଁରେ ମିଶ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲ୍ ସନ୍ତାନମାନଙ୍କୁ ଦାସ୍ୟକର୍ମ କରାଇଲେ। ପୁଣି କାଦୁଅ ଓ ଇଟା ଓ ବିଲର ସବୁ କର୍ମାଦି କଠିନ ଦାସ୍ୟକର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେ ସମସ୍ତ ଦାସ୍ୟକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ। ଆପଣ ଦେଖନ୍ତୁ, ଆଦିପୁସ୍ତକ 46 ପର୍ବରେ ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ କହିଥିଲେ, ତୁମେମାନେ ସେହି ମିଶର ଦେଶରେ ବହୁ ପ୍ରଜ ଓ ବର୍ଦ୍ଧିଷ୍ଣୁ ହୋଇ ବହୁ ଗୋଷ୍ଠୀରେ ପରିଣତ ହେବ।
ତେବେ ସେହି ଭାବବାଣୀ ଏଠାରେ ସଫଳ ହୋଇଥିବାର ଆମେ ଲକ୍ଷ୍ୟ କରୁଅଛୁ। କିନ୍ତୁ ଏଠାରେ ଏକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଅଛୁ। ଜଣେ ନୂତନ ଫାରୋ ମିଶରର ସିଂହାସନକୁ ଆସୁଅଛନ୍ତି, ଯିଏକି ଜୋସେଫଙ୍କୁ ଜାଣିନଥିଲେ। ଯାହା ଜଣାଯାଏ, ସେହି ହିକ୍ସସ୍ ରାଜାମାନେ ବିତାଡ଼ିତ ହେଲେ ଓ ମିଶ୍ରୀୟ ରାଜାମାନେ ସିଂହାସନର ଅଧିକାରୀ ହେଲେ। ତେଣୁକରି ସେହି ଫାରୋ ଜୋସେଫଙ୍କୁ ଜାଣିନଥିବାରୁ ଇସ୍ରାଏଲ୍ ସନ୍ତାନଗଣଙ୍କ ଉପରେ ଦାସତ୍ୱ ଭାର ଅର୍ପଣ କଲେ। ସେ ସେହି ଇସ୍ରାଏଲ୍ ସନ୍ତାନଗଣ ପ୍ରତି ଦୟା ଦେଖାଇ ପାରିଲେ ନାହିଁ, ବରଂ ସେମାନଙ୍କୁ କଠିନ ଦାସତ୍ୱ କର୍ମରେ ଲିପ୍ତ କରାଇଲେ, ଯେପରି ସେମାନେ ବହୁପ୍ରଜ ନ ହୋଇ କ୍ଷୟ ପାଇଯାଆନ୍ତି। ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ତେତେ ଅଧିକ ବୃଦ୍ଧି ପାଇଲେ, ପୁଣି ତେତେ ଅଧିକ ବ୍ୟାପିଗଲେ, କାରଣ ଏହା ଥିଲା ସେମାନଙ୍କ ପ୍ରତି ଈଶ୍ୱରଙ୍କ ଆଶୀର୍ବାଦ। କିନ୍ତୁ ଏହି ଦାସତ୍ୱ ଭାର ସେମାନଙ୍କ ନିମନ୍ତେ ଅତି କଷ୍ଟକର ଥିଲା ଓ କଠିନରୁ କଠିନତର ଥିଲା। ସେମାନଙ୍କୁ କଠିନ କାର୍ଯ୍ୟ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା। ସେମାନେ ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥୋମ୍ ଓ ରାମିସେସ୍ ନିର୍ମାଣ କଲେ ଓ ସେହିସବୁ ନଗର ଇଟାରେ ବନାଇଥିଲେ, ଯେଉଁ ଇଟାକୁ ମଧ୍ୟ ସେମାନେ ତିଆରି କରୁଥିଲେ। ତେବେ ପ୍ରଥମେ ସେହି ଇଟା ସବୁ ତିଆରି କରିବାକୁ ସେମାନଙ୍କୁ କୁଟା ଓ ପାଳ ପ୍ରଭୃତି ଦିଆଯାଉଥିଲା। କିନ୍ତୁ ଫାରୋ ପରେ ସେମାନଙ୍କୁ ଅଧିକ କଷ୍ଟ ଦେବା ପାଇଁ ସେମାନଙ୍କୁ ପାଳ ସଂଗ୍ରହ କରି ସେହି ପରିମାଣର ଇଟା ବନାଇବାକୁ ବାଧ୍ୟ କଲେ, ଯାହାକି ସେମାନଙ୍କ ନିମନ୍ତେ ଅତି କଷ୍ଟକର ଥିଲା। କିନ୍ତୁ ସେମାନଙ୍କ ପ୍ରତି ଏହିପରି ଯେ ଘଟିବାକୁ ଥିଲା, ତାହା ଈଶ୍ୱର ପୂର୍ବରୁ ଅବ୍ରାହ୍ମଙ୍କୁ ଭାବବାଣୀ ଦ୍ୱାରା ପ୍ରକାଶ କରିଥିଲେ। କାରଣ ଆଦିପୁସ୍ତକ 15 ପର୍ବର 13 ପଦରେ ଲେଖାଅଛି, ତେତେବେଳେ ସେ ଅବ୍ରାହ୍ମଙ୍କୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ଏଠାରେ ତିନୋଟି ବିଷୟ ନେଇ ଈଶ୍ୱର ପ୍ରକାଶ କରନ୍ତି। ସେମାନେ ମିଶର ଦେଶରେ ପ୍ରବାସୀ ହେବେ, ଦାସ ହେବେ ଓ କ୍ଲେଶ ଭୋଗ କରିବେ। ଏବଂ ତାହା ମଧ୍ୟ ଏହି ଯାତ୍ରା ପୁସ୍ତକର ପ୍ରଥମ ପର୍ବର ପ୍ରଥମ କେତୋଟି ପଦ ମଧ୍ୟରେ ସଫଳ ହେବାର ଆମେ ଲକ୍ଷ୍ୟ କରୁଅଛୁ। କିନ୍ତୁ ସେମାନେ ଯେତେ ଅଧିକ ସେମାନଙ୍କୁ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବହୁପ୍ରଜ ହେଲେ, କାରଣ ଈଶ୍ୱରଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ଥିଲା। ତେଣୁ ସେମାନେ ସେହି ତାଡ଼ନା ସତ୍ତ୍ୱେ ମଧ୍ୟ ବର୍ଦ୍ଧିଷ୍ଣୁ ହେବାକୁ ଲାଗିଲେ। ତେଣୁ ରାଜା ଫାରୋ ସେମାନଙ୍କର ଏହିପରି ଅଭିବୃଦ୍ଧି ଘଟିବାର ଦେଖି ଅତିଶୟ ଉଦ୍ବିଗ୍ନ ହେଲେ। ଆଉ ସେ ସେହି ଅଭିବୃଦ୍ଧିର ବିଲୋପ ଘଟାଇବା ପାଇଁ ଦୁଇ ଜଣ ଏବ୍ରିଆ ଧାତ୍ରୀଙ୍କୁ ନିଯୁକ୍ତ କରି ଇସ୍ରାଏଲ୍ ବଂଶର ଜନ୍ମିତ ଶିଶୁମାନଙ୍କ ମଧ୍ୟରୁ ପୁତ୍ର ସନ୍ତାନମାନଙ୍କୁ ବଧ କରି କେବଳ କନ୍ୟା ସନ୍ତାନମାନଙ୍କୁ ଛାଡ଼ିଦେବା ପାଇଁ ଆଦେଶ ଦେଇଥିଲେ। ଦେଖନ୍ତୁ, 15 ଓ 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ମିଶ୍ରୀୟ ରାଜା ସିଫ୍ରା ଓ ପୁୟା ନାମ୍ନୀ ଦୁଇ ଏବ୍ରିଆ ଧାତ୍ରୀଙ୍କୁ ଏହା କହି ପଠାଇଲେ, ଯେଉଁ ସମୟରେ ତୁମେମାନେ ଏବ୍ରିଆ ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ଆପଣ ଦେଖନ୍ତୁ, ଏଠାରେ ସେଇ ଯେଉଁ ଦୁଇ ଜଣ ଏବ୍ରିଆ ଧାତ୍ରୀଙ୍କୁ ଫାରୋ ଏହି ଜଘନ୍ୟ କାର୍ଯ୍ୟ ନିମନ୍ତେ ନିଯୁକ୍ତି ଦେଉଛନ୍ତି, ସେଇ ଦୁଇ ଜଣ ଧାତ୍ରୀଙ୍କ ନାମ ସିଫ୍ରା ଓ ପୁଇଆ। ସିଫ୍ରାର ଅର୍ଥ ସୁନ୍ଦର ବା ସୌନ୍ଦର୍ଯ୍ୟତା ଓ ପୁଇଆର ଅର୍ଥ ଶୋଭା। ତେଣୁ ଏହି ସୌନ୍ଦର୍ଯ୍ୟତା ଓ ଶୋଭାକୁ ନେଇ ମିଶର ଦେଶରେ ସ୍ତ୍ରୀମାନେ ବିଭିନ୍ନ ଶ୍ରେଣୀରେ ଓ ଦାୟିତ୍ୱରେ ନିଯୁକ୍ତି ପାଆନ୍ତି। ତେଣୁ ଏହି ଧାତ୍ରୀମାନେ ସେହି ମିଶର ଦେଶରେ ସରକାରୀ କାର୍ଯ୍ୟାଳୟରେ ଉଚ୍ଚ ପଦରେ ରହି କାର୍ଯ୍ୟ କରୁଥିଲେ ଏବଂ ଧାତ୍ରୀମାନଙ୍କ ଉପରେ ଦାୟିତ୍ୱ ପଦରେ ରହି କାର୍ଯ୍ୟ କରୁଥିଲେ, ଯେଉଁମାନେ କି ସନ୍ତାନ ପ୍ରସବ ବିଭାଗରେ ରହି ସନ୍ତାନ ପ୍ରସବ କରାଇବାରେ ବିଶେଷ ସାହାଯ୍ୟ କରୁଥିଲେ। ତେବେ ଏହା ଥିଲା ଶୟତାନର ଆଉ ଏକ ଚକ୍ରାନ୍ତ, ଯାହାକି ସେ ସେହି ବଂଶକୁ ବିନାଶ କରିବାକୁ ଯାଉଥିଲା, ଯେଉଁ ବଂଶ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଅଗ୍ରସର ହେଉଥିଲା। ପବିତ୍ର ବାଇବଲ ମଧ୍ୟରେ ପୁରାତନ ନିୟମଠାରୁ ନେଇ ନୂତନ ନିୟମ ପର୍ଯ୍ୟନ୍ତ ଏହା ଥିଲା ଶୟତାନର ଯୋଜନା, ଯେପରି ସେ ସେହି ଖ୍ରୀଷ୍ଟଙ୍କ ଆଡ଼କୁ ଅଗ୍ରସର ହେଉଥିବା ବଂଶକୁ ବିନଷ୍ଟ କରିପାରେ, ଯଦ୍ୱାରା ଈଶ୍ୱରଙ୍କର ମହତ ଯୋଜନା, ଯାହାକି ସେ ଖ୍ରୀଷ୍ଟଙ୍କ ଦ୍ୱାରା ସଫଳ କରିବାକୁ ଯାଉଥିଲେ, ତାହା ଯେପରି ବିଫଳ ହୁଏ। କାରଣ ଖ୍ରୀଷ୍ଟ ସେହି ଅବ୍ରାହ୍ମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ବୋଲି ନାମିତ ହେବାକୁ ଥିଲା ଓ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରିବାକୁ ଥିଲା। ତେବେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ସେହି ଦୁଇ ଜଣ ଧାତ୍ରୀଙ୍କର ବୀରତ୍ୱର ପରିଚୟ। ଦେଖନ୍ତୁ, ଶୟତାନ ଚେଷ୍ଟା କରୁଥିଲା ଇସ୍ରାଏଲ୍ ସନ୍ତାନଗଣକୁ ବିନାଶ କରିବା ପାଇଁ, ମାତ୍ର ଈଶ୍ୱର ସେମାନଙ୍କୁ ରକ୍ଷା କରନ୍ତି। 17ରୁ 22 ପଦରେ ଏହିପରି ଲେଖା ଅଛି, ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିଶ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ତେଣୁ ମିଶ୍ରର ରାଜା ଧାତ୍ରୀମାନଙ୍କୁ ଡକାଇ କହିଲେ, ତୁମେମାନେ ଏପରି କାର୍ଯ୍ୟ କି ହେତୁ କରୁଅଛ? ପୁତ୍ର ସନ୍ତାନମାନଙ୍କୁ କାହିଁକି ଜୀବିତ ରଖୁଅଛ? ତହିଁରେ ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରିଆ ସ୍ତ୍ରୀଗଣ ମିଶ୍ରିଆ ସ୍ତ୍ରୀଗଣ ପରି ନୁହନ୍ତି, ସେମାନେ ବଳବତୀ। ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। ପୁଣି ପରମେଶ୍ୱର ସେହି ଧାତ୍ରୀମାନଙ୍କର ମଙ୍ଗଳ କଲେ। ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ। ଅନନ୍ତର ଫାରୋ ଆପଣା ସମସ୍ତ ପ୍ରଜାଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନଙ୍କୁ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାଙ୍କୁ ଜୀବିତ ରଖ। ଆପଣ ଦେଖନ୍ତୁ, ସେହି ଧାତ୍ରୀମାନେ ଫାରୋଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କଲେ ନାହିଁ, ମାତ୍ର ସେମାନେ ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି କୌଣସି କ୍ଷତି ଘଟାଇଲେ ନାହିଁ, ବରଂ ଅପରପକ୍ଷରେ ଫାରୋଙ୍କ ନିକଟରେ ଅତି ଦୃଢ଼ତାର ସହିତ ପରମେଶ୍ୱରଙ୍କ ଲୋକମାନଙ୍କ ସପକ୍ଷ ନେଇ କଥା କହିଲେ।
ଓ ସେମାନେ ଈଶ୍ୱରଙ୍କ ଠାରୁ ତହିଁର ପୁରସ୍କାର ପାଇଲେ ଓ ସେମାନେ ଇସ୍ରାଏଲ ସମାଜ ମଧ୍ୟରେ ଅତି ଉଚ୍ଚ ପ୍ରଶଂସିତ ହେଲେ। କିନ୍ତୁ ଫାରୋ ଯେତେବେଳେ ଦେଖିଲେ ଯେ ତାଙ୍କର ଏହି ଯୋଜନା କାର୍ଯ୍ୟକାରୀ ହେଲା ନାହିଁ, ସେତେବେଳେ ସେ ଆପଣା ସମସ୍ତ ପ୍ରଜାଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନକୁ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ। କିନ୍ତୁ ଏହା ଯଦି କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ ଇସ୍ରାଏଲ ସନ୍ତାନଗଣ ଲୋପ ପାଇଯାଇଥାନ୍ତେ। କିନ୍ତୁ ଫାରୋଙ୍କର ଏହି ଆଦେଶ କାର୍ଯ୍ୟକାରୀ ହେଲା ନାହିଁ, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଲକ୍ଷ୍ୟ କରିପାରିବା। ଈଶ୍ୱର ମୋଶାଙ୍କୁ ଉଠାଇଲେ ସେହି ମିଶରର ଦାସତ୍ୱ ବନ୍ଧନରୁ ଆପଣାର ଲୋକମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ। ଯାତ୍ରା ପୁସ୍ତକ ଉଦ୍ଧାରର ଏକ ମହାନ ପୁସ୍ତକ, ଯାହାକି ଈଶ୍ୱରଙ୍କର ସେହି ଉଦ୍ଧାରର କାର୍ଯ୍ୟକୁ ଏକ ଛବି ମାଧ୍ୟମରେ ପ୍ରକାଶ କରେ। କିପରି ଈଶ୍ୱର ଆଜି ଆମମାନଙ୍କୁ ଏହି ପାପରୁ, ଜଗତ ମଧ୍ୟରୁ ଓ ମାଂସିକ ଅଭିଳାଷ ମଧ୍ୟରୁ ଓ ଶୟତାନର ହସ୍ତରୁ ଉଦ୍ଧାର କରି ସେହି ସ୍ୱର୍ଗ ରାଜ୍ୟ ନିମନ୍ତେ ଆମକୁ ରକ୍ଷା କରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ପାପରୁ ଉଦ୍ଧାର ପାଇବାକୁ ଚାହୁଁ କି? ଆମେ କ'ଣ ସେହି ପାପର ଦାସତ୍ୱ ବନ୍ଧନରୁ ମୁକ୍ତି ଲାଭ କରିବାକୁ ଚାହୁଁ କି? ତାହେଲେ ସେହି ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କ ନିକଟରେ ଆତ୍ମସମର୍ପଣ କରି ନିଜର ପାପ ସବୁ ସ୍ୱୀକାର କରି କ୍ଷମା ଭିକ୍ଷା କରୁ। ତାହେଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ବର୍ତ୍ତମାନ ଆମେ ଯାତ୍ରା ପୁସ୍ତକ ତହିଁର 2 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 2 ପର୍ବରେ ଈଶ୍ୱର ତାହାଙ୍କର ଲୋକମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କୁ ପ୍ରସ୍ତୁତ କରନ୍ତି। ସେ ହେଉଛନ୍ତି ମୋଶା। ତାହାଙ୍କର ଜନ୍ମ ଓ ସେ କିପରି 40 ବର୍ଷ ଧରି ଫାରୋଙ୍କର ପ୍ରାସାଦ ମଧ୍ୟରେ ବଢ଼ିଲେ ଓ ଏହାପରେ ସେ କିପରି ଇସ୍ରାଏଲ ସନ୍ତାନଗଣ ସହିତ ମିଳିତ ହେଲେ ଏବଂ ସେମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ଓ ଜଣେ ବିଜାତିଆ ସ୍ତ୍ରୀକୁ ବିବାହ କଲେ, ତାହା ଲକ୍ଷ୍ୟ କରିବା। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି ପୁସ୍ତକଟି ଉଦ୍ଧାରର ଏକ ମହାନ ପୁସ୍ତକ। ଏହି ପୁସ୍ତକରେ କୌଣସି ବିଷୟ ଆରମ୍ଭ ହୋଇନାହିଁ କି କୌଣସି ବିଷୟ ସମାପ୍ତ ହୋଇନାହିଁ। ମାତ୍ର ଯାହା ଆଦି ପୁସ୍ତକରେ ଆରମ୍ଭ ହୋଇଅଛି, ତାହା ମଧ୍ୟ ଏହି ପୁସ୍ତକରେ କ୍ରମାନ୍ୱୟରେ ଘଟିବାକୁ ଯାଉଅଛି। ଏପରିକି ଲେବୀୟ ପୁସ୍ତକ ଓ ଗଣନା ପୁସ୍ତକ ପର୍ଯ୍ୟନ୍ତ ମଧ୍ୟ ଏହା କ୍ରମଶଃ ଘଟିବାକୁ ଯାଉଅଛି। ତେବେ ଇସ୍ରାଏଲ ସନ୍ତାନଗଣ ସେହି ମିଶର ଦେଶର ଦାସତ୍ୱ ବନ୍ଧନରେ ଅଛନ୍ତି ଓ ଈଶ୍ୱର ମୋଶାଙ୍କୁ ସେମାନଙ୍କର ଉଦ୍ଧାରକର୍ତ୍ତା ଓ ନେତା ହେବା ନିମନ୍ତେ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଅଛନ୍ତି। ପ୍ରଥମେ ଆମେ ମୋଶାଙ୍କର ଜନ୍ମ ବୃତ୍ତାନ୍ତ ନେଇ ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ, 2 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତା ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏଁ ଗୋପନରେ ରଖିଲା। ଦେଖନ୍ତୁ, ଜଣେ ପୁରୁଷ ଜଣେ ସ୍ତ୍ରୀକୁ ପ୍ରେମ କରି ତାହାକୁ ବିବାହ କଲା ଓ ସେମାନଙ୍କର ଏକ ସନ୍ତାନ ଜନ୍ମିଲା। କିନ୍ତୁ ଆପଣ ସ୍ମରଣରେ ରଖିବେ ଯେ ମୋଶା ତାହାଙ୍କର ପିତାମାତା ଓ ତାହାଙ୍କ ଜନ୍ମ ବିଷୟ ନେଇ ଏହି ବିବରଣୀ ନିଜେ ପ୍ରଦାନ କରୁଅଛନ୍ତି। କିନ୍ତୁ ସେ ଏଠାରେ ତାହାଙ୍କ ପିତାମାତାଙ୍କ ନାମ ଉଲ୍ଲେଖ କରୁନାହାନ୍ତି, କାରଣ ତାହାଙ୍କର ପିତାମାତା ଯଦିଓ ଲେବି ବଂଶର ଥିଲେ, ମାତ୍ର ସେମାନେ ସାଧାରଣ ଲୋକ ଥିଲେ ଓ ଦାସ ପରି ଥିଲେ। ତାହା ହିଁ ଏଠାରେ ମୋଶା ପ୍ରକାଶ କରନ୍ତି। କିନ୍ତୁ ପରେ ସେ ନିଜର ପିତାମାତାଙ୍କ ନାମ ଅମ୍ରମ ଓ ଜୋକେବଦ ବୋଲି ପ୍ରକାଶ କରନ୍ତି। ଏହି 2 ପଦରେ ମୋଶାଙ୍କୁ ଜଣେ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ସନ୍ତାନ ରୂପେ ବର୍ଣ୍ଣନା କରାଯାଏ। ମାତ୍ର ଯାହା ଜଣାଯାଏ, ମୋଶା ତାହାଙ୍କର ଲେଖାରେ ତାହାଙ୍କ ନିଜ ବିଷୟରେ ଯଥେଷ୍ଟ କିଛି ସବିଶେଷ ବିବରଣୀ ଦେବାକୁ କୁଣ୍ଠାବୋଧ କରୁଥିଲେ। ତେଣୁ ସେ ନିଜ ବିଷୟ ନେଇ ଅଧିକ କିଛି ପ୍ରକାଶ କରିନାହାନ୍ତି। ତେବେ ଦେଖନ୍ତୁ, 3 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହିଁ ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବନରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ତେବେ ମୋଶାଙ୍କ ମାତା ମୋଶାଙ୍କୁ ଏପରି କରିବାର କାରଣ ହେଉଛି ଯେ ସେ ମୋଶାଙ୍କୁ ଫାରୋଙ୍କ ହସ୍ତରୁ ବଞ୍ଚାଇବାକୁ ଚାହିଁଥିଲେ। କାରଣ ଫାରୋ ଇସ୍ରାଏଲର ପ୍ରତ୍ୟେକ ନବଜାତ ପୁତ୍ର ସନ୍ତାନକୁ ନଦୀରେ ନିକ୍ଷେପ କରିବାକୁ ଆପଣା ସମସ୍ତ ପ୍ରଜାଙ୍କୁ ଆଜ୍ଞା ଦେଇଥିଲେ। ତେଣୁ ସେହି ଭୟରେ ମୋଶାଙ୍କ ମାତା ନିଜର ପୁତ୍ରକୁ ସେହି ମୃତ୍ୟୁରୁ ରକ୍ଷା କରିବାକୁ ଯାଇ ତାହାଙ୍କୁ ଗୋଟିଏ ନଳନିର୍ମିତ ପେଡ଼ିରେ ରଖି ସେହି ପେଡ଼ିକୁ ନେଇ ନଦୀ ତୀରସ୍ଥ ନଳବନରେ ରଖିଲା। ମାତ୍ର ତାହାର ଭଉଣୀ ତାହାର କି ଦଶା ହେବ ତାହା ଦେଖିବା ପାଇଁ ଦୂରରେ ଠିଆ ହୋଇ ରହିଲା। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ଯେଉଁ ମୂଷାଙ୍କର କ୍ରନ୍ଦନକୁ ଦେଖି ତାଙ୍କର ମାତା ତାହାଙ୍କୁ ଆଉ ଲୁଚାଇ ରଖିପାରିଲେ ନାହିଁ, ସେହି ମୂଷାଙ୍କୁ କେତେକ ବର୍ଷ ପରେ ପ୍ରଭୁ ତାହାଙ୍କୁ ଫାରୋଙ୍କ ସାକ୍ଷାତରେ ଇସ୍ରାଏଲ ସନ୍ତାନଗଣଙ୍କ ତରଫରୁ ବକ୍ତା ଭାବରେ ପ୍ରତିନିଧିତ୍ୱ କରିବା ପାଇଁ ଆହ୍ୱାନ କଲେ। ଆଉ ସେତେବେଳେ ମୂଷା କହନ୍ତି ଯେ ସେ କଥା କହିପାରିବେ ନାହିଁ। ହଁ, ଆମେ ଅନେକ ଏପରି ଅଛୁ ଯେଉଁମାନେ କି ପ୍ରଭୁଙ୍କ ନିକଟରେ ନିଜର ଆବଶ୍ୟକତାର ପୂରଣ ନିମନ୍ତେ ଶିଶୁ ପରି କାନ୍ଦୁ, ମାତ୍ର ଆମେ ଆତ୍ମିକ ଜୀବନରେ ଯେତେବେଳେ ପରିପକ୍ୱ ଅବସ୍ଥାରେ ଆସି ପଦାର୍ପଣ କରୁ, ସେତେବେଳେ ଆମେ ପ୍ରଭୁଙ୍କ ନିମନ୍ତେ କିଛି ଉତ୍ତମ ବିଷୟ ସାଧନ କରିପାରିନଥାଉ। ଆମେ ତହିଁରେ ଅସମତ ହେଉ। ଆମେ ପ୍ରଭୁଙ୍କ କାର୍ଯ୍ୟ କରି ନ ପାରିବାର ଏକ ବାହାନା କରୁ। ହୋଇପାରେ ପ୍ରଭୁଙ୍କ ବିଷୟରେ ବା ତାହାଙ୍କ ବାକ୍ୟ ବିଷୟ ନେଇ ଜ୍ଞାନର ଅଭାବ ହେତୁ ଆମେ ତାହାଙ୍କ ଆହ୍ୱାନକୁ ସଫଳ କରିବା ନିମନ୍ତେ ପଛେଇ ଯାଉ। କିନ୍ତୁ ସେ ମୂଷାଙ୍କ ପରି ଜଡ଼ଜୀବ ବ୍ୟକ୍ତିଙ୍କୁ ଯେପରି ବ୍ୟବହାର କଲେ, ଆମକୁ ମଧ୍ୟ ସେହିପରି ବ୍ୟବହାର କରିବେ। ମାତ୍ର ଆମେ ଇଚ୍ଛୁକ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ତାହାଙ୍କ ମାତା ଜୋକେବଦ ତାହାଙ୍କ ନିମନ୍ତେ ଏକ ପେଡ଼ି ବନେଇ ତାହାଙ୍କୁ ସେହି ପେଡ଼ିରେ ରଖିଲେ। ଆଉ ଯଦି ସେ କେବଳ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଓ ତାହାଙ୍କ ଉପରେ ନିର୍ଭର କରି ନୀରବ ରହିଯାଇଥାନ୍ତେ, ତାହେଲେ ସେ ମୂର୍ଖତାର ପରିଚୟ ଦେଇଥାନ୍ତେ। କିନ୍ତୁ ସେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ସହିତ ନିଜର ପୁତ୍ରର ସୁରକ୍ଷା ନିମନ୍ତେ ପେଡ଼ି ମଧ୍ୟ ନିର୍ମାଣ କଲେ। ଈଶ୍ୱର ଆମମାନଙ୍କ ନିକଟରୁ ସେହି ବିଶ୍ୱାସ ଚାହାନ୍ତି, ଯାହାକି ଉତ୍ତମ ଓ ଅତି ଦୃଢ଼ ବିଶ୍ୱାସ, ଓ ଆମର ସେହି ବିଶ୍ୱାସକୁ କାର୍ଯ୍ୟରେ ମଧ୍ୟ ପରିଣତ କରିବାକୁ ହେବ। ଜୋକେବଦ ସେଦିନ ଯାହା କଲେ ତାହା ଅତି ଉତ୍ତମ ବିଷୟ ଥିଲା। ଆପଣ ଦେଖନ୍ତୁ, କେବଳ ସେତିକି ନୁହେଁ, ଜୋକେବଦ ମୂଷାଙ୍କ ଭଉଣୀକୁ ମଧ୍ୟ ସେହି ପେଡ଼ିଟିକୁ ଜଗି ରହିବା ପାଇଁ କହିଲେ ଏବଂ ତାହାର ଭାଇ ପ୍ରତି କ'ଣ ଘଟିବାକୁ ଯାଉଅଛି ତାହା ଜାଣିବା ନିମନ୍ତେ ତାହାକୁ କହିଲେ। ତେଣୁ ଏଥିରୁ ଜଣାଯାଏ ଯେ ଜୋକେବଦ ମଧ୍ୟ ଈଶ୍ୱରଙ୍କ ଉପରେ ନିର୍ଭର ରଖିଥିଲେ। ସେ ନିଜ ମନରୁ ଆଶା ଓ ଭରସା ହରାଇ ବସିନଥିଲେ। ତା ନ ହୋଇଥିଲେ ସେ ସେହି ପେଡ଼ି ବନେଇ ନଥାନ୍ତେ କି ମୂଷାଙ୍କୁ ତହିଁରେ ରଖିନଥାନ୍ତେ କି ମୂଷାଙ୍କର ଭଉଣୀକୁ ଜଗି ରହିବାକୁ କହିନଥାନ୍ତେ। ସେ ଈଶ୍ୱରଙ୍କଠାରେ ନିର୍ଭର ରଖିବା ସଙ୍ଗେ ସଙ୍ଗେ ନିଜର କର୍ମରେ ମଧ୍ୟ ସଚେଷ୍ଟ ଥିଲେ। ଏହା ତାହାଙ୍କର ଦୃଢ଼ ବିଶ୍ୱାସର ପ୍ରମାଣ ଦିଏ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମମାନଙ୍କର ଦୃଢ଼ ବିଶ୍ୱାସ, ଆଉ ସେ ଚାହାନ୍ତି ଯେପରି ଆମମାନେ ସେ ବିଶ୍ୱାସକୁ ନିଜର କାର୍ଯ୍ୟରେ ପ୍ରତିଫଳିତ କରୁ। ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ସଙ୍ଗେ ସଙ୍ଗେ ତାହାଙ୍କର ଅଭିମତକୁ ସଫଳ କରିପାରିବା ଆଉ ତାହାଙ୍କ ନିମନ୍ତେ ମହାନ ବିଷୟମାନ ସାଧନ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।
ପ୍ରିୟ ଶ୍ରୋତା ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଇସ୍ରାଏଲୀୟମାନଙ୍କ ନିମନ୍ତେ ଏହା ଏକ ମହାନ ଆନନ୍ଦର ସମୟ ଥିଲା, କାରଣ ପ୍ରାୟ 430 ବର୍ଷ ପରେ ସେମାନେ ମିଶରର ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ ହେବାକୁ ଯାଉଛନ୍ତି। ଏହି ଉଦ୍ଧାରର କାର୍ଯ୍ୟରେ ଈଶ୍ୱର ମୋଶାଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ସେଥିପାଇଁ ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ମୋଶାଙ୍କୁ ମୃତ୍ୟୁରୁ ରକ୍ଷା କରି କଢ଼ାଇ ଆଣୁଛନ୍ତି, ଯେପରି ସେ ସମଗ୍ର ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରି ଆଣିବେ। ସେହି ଈଶ୍ୱର ଆମକୁ ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ସମର୍ଥ ଅଟନ୍ତି। ଯଦି ଆମେ ତାଙ୍କ ଆଡ଼କୁ ଦୃଷ୍ଟିପାତ କରୁ, ସେ ଆମ ପାପରୁ ଆମକୁ ରକ୍ଷା କରିବେ ଏବଂ ଆମକୁ ପ୍ରତିଜ୍ଞାତ ଦେଶକୁ ନେଇଯିବେ। ଆଜି ତ ଆମ ସମୟ ହେଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ପାଇଁ। ଆଜିର ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ତୁମେ ଆମମାନଙ୍କର ଜୀବନରେ କଥା କହିଛ। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ଜୀବନରେ ଯେଉଁ ଯୋଜନା ଅଭିମତ ରଖିଛ ପ୍ରଭୁ, ତାହା ତୁମେ ସଫଳ କର। ଧନ୍ୟବାଦ ଦେଉଛୁ, ଆମମାନଙ୍କର ପ୍ରାର୍ଥନା ଶୁଣିଛ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ସଞ୍ଜୀବ ଶବର ଓ ଅମୃତା ଶବର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନରେ ଦିଆଯାଇଅଛି। ଧନ୍ୟବାଦ।